Everything feels like the movies. Yeah, you bleed just to know you're alive. And I don't want the world to see me.
Tanvi.
Time କେତେ? 8 10 ନା କଣ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଦେ ଟିକେ।
ଯାଉଛି ପୁରୀ।
ପୁରୀ। ଆଚ୍ଛା।
ହଁ,
Hello, ladies and gentlemen, boys and girls, welcome back to Sonatal's vlog. ତ ଆମେ ଯାଉଛୁ ଏବେ ପୁରୀ। ଯେମିତିକି ଦେଖିଲେ ଆମର କେତେ କିଏ କିଏ ସବୁ ଯାଉଛନ୍ତି।
ଗାଇସ୍, हम पुरी जा रहे हैं। ଗାଇସ୍, ଆମେ ଯାଉଛି ପୁରୀ।
ବେଚାରାର ସିଟ୍ ଭାଙ୍ଗି ଯାଇଛି ଆଗରେ, ଗୋଡ଼ ହାତ ଉଠେଇକି ବସିଛି। ସାନଭି, ଓ ସାନଭି। ଓକେ। ଆଚ୍ଛା, ତୋର ସିଟ୍ ମାନେ ବେସିକାଲି ସାନଭି ସିଟ୍ ଆମକୁ ଦୟା କରୁଛି ନାଇଁ କି? ଆଚ୍ଛା, ଓକେ। ମାନେ କ'ଣ କହିବ? ସିଟ୍ ଯୋଉ ଭାଙ୍ଗିଛ, କ'ଣ କହିବ?
ନ ଶୁଣିଲେ ମୁଁ ଲାଷ୍ଟ ଗୁଡ଼ା ଭାଙ୍ଗି ନେଇଛି।
ଖାଲି ଗରମ ଗରମ ମସଲା, ଖାଲି ପାଗ ନରମକୁ ସିଙ୍ଗଡ଼ା ଗରମ। ହଁ ମାଲିକ, ଟିକେ ସାଇଡ୍ ଦେବେ ମାଲିକ। ହଁ, ସିଙ୍ଗଡ଼ା, ଖାଲି ସିଙ୍ଗଡ଼ା ନାସ୍ତା ଭାଇ, ନାସ୍ତା ସିଙ୍ଗଡ଼ା ଖାଆନ୍ତୁ, ଖାଲି ଫ୍ରେଶ ଫ୍ରେଶ ଖାଆନ୍ତୁ, ଖାଲି ଗଛ ତୋଳା ସିଙ୍ଗଡ଼ା ଭାଇ। ଭାଇ, ନାସ୍ତା ସିଙ୍ଗଡ଼ା ସବୁ ଖାଲି ଫ୍ରେଶ ଫ୍ରେଶ ସବୁ।
ଆମର ଫାଇନାଲି ସିଟ୍ର ଯାହା ଇସ୍ୟୁ ଆମର କମ୍ପ୍ଲେନ୍ ହେଇଥିଲା, ସେ ଏବେ ରିଜଲ୍ଭ ହେଉଛି। ହଁ। ହେଲା।
ବାହାର କରିକି ସେଇଠି ଲଗା।
100 ଟଙ୍କା ଦେଇଦେବୁ। ମୁଁ ଖାଲି ଶୁଖିଲା ଧନ୍ୟବାଦ ନିଏ ନା। I don't believe in ଶୁଖିଲା ଧନ୍ୟବାଦ। ଏଇଟା ଅଙ୍କଲ ଆଣିଥିଲେ ଓ। ଆଉ 2 ଘଣ୍ଟା। ये क्या होता है? ଯଦି ସେ ହଁ କରିଦେଇଥାନ୍ତା। ଓହୋ, ତାହେଲେ ଦିଅ। ନା ନା, ଦିଅ ଦିଅ।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପୁରୀରେ। ମାନେ ଦେଖନ୍ତୁ, ଏକ ତ ଟ୍ରେନ୍ର ହାଇଟ୍ ଆଣ୍ଡ ଦେନ୍ ତା ପ୍ଲାଟଫର୍ମର ହାଇଟ୍ ବହୁତ ମାନେ ଡିଫରେଣ୍ଟ। ତ ଯେମିତି ସେମିତି ସମସ୍ତେ ଆମେ ଆରାମସେ ଓହ୍ଲେଇକି, ଏଇଟା ଫିର୍ ସେ ମାନେ ଲାଷ୍ଟ ମନ୍ଥ ଆମେ ଆସିଥିଲୁ ଶ୍ରାଦ୍ଧକୁ ହିଁ, ଏଇଥର ବି ଆସିଛୁ ବାବାଙ୍କ ଶ୍ରାଦ୍ଧ ପାଇଁକା ହିଁ ପୁରୀ। ତ ଆମ ସହିତ ଅଛନ୍ତି ଆମର ସାନଭି ଆଣ୍ଡ ଦେନ୍ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି। ମାନେ ପୂର୍ବଥର ବି ଆମ କଲୋନୀ ସହିତ ଆସିଥିଲୁ, ଏଥର ବି ଆମ କଲୋନୀ ମାନଙ୍କ ସହିତ, ବଟ୍ ଏଥର ଟିକେ ବଚ୍ଚା ପାର୍ଟି ଅଛନ୍ତି ଆମେ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି କ'ଣ ନାହିଁ। ମୁଁ ଏଇଠି ଭଏସ୍କୁ କଟ୍ କରିଦେଇଛି ଏଇଥିପାଇଁକା, ରିଅଲ୍ ଭଏସ୍କୁ, କଜ୍ ବାହାରେ ଏତେ ସାଉଣ୍ଡ ହେଉଛି ନା, ଅଲଗା ପ୍ରକାର ପୁରା ସାଉଣ୍ଡ ହେଉଛି। ତ ମାନେ ଏମିତି ଫିଲ୍ ହେଲା ଯେ ଜଗା ଆମକୁ ଏମିତି ହିଁ ଡାକୁଥାନ୍ତୁ ହର ମାସ, ମାନେ ହର ସବୁ ମାସରେ, ଆଉ ମୁଁ ଏମିତି ହିଁ ଖୁସି ଖୁସି ଦୌଡ଼ି ଆସିବି। ଆଣ୍ଡ ଦେନ୍ ମୋତେ ତ ବାହାନା ହିଁ ଦରକାର ଭାଇ। ମାନେ ଆସିକି ନେକ୍ସଟ ଟାଇମ୍, ମାନେ ଏଇଥର ଏ ସି ବିଚ୍ରେ ଏଇ ଥିମ୍ରେ ଫଟୋ ଉଠେଇଛି, ନେକ୍ସଟ ସି ବିଚ୍ରେ ଏଇଆ ଉଠେଇବି, ଆଣ୍ଡ ଦେନ୍ ଏଇଆ ପିନ୍ଧିବି ଜଗନ୍ନାଥ ଦର୍ଶନରେ, ତ ମୁଁ ଏମିତିଆ ଫଟୋ ଉଠେଇ ପାରିବି, ଏଇଆ କରିପାରିବି ନାଇଁ, ଲାଇକ୍ ଏଇ ଟାଇପ୍ର ହିଁ। ତ ଫିଲହାଲ 2 ମାସ ହେଲାଣି, ତ ମାନେ ସେପ୍ଟେମ୍ବରରେ ଆସିଥିଲି, ଦେନ୍ ଅକ୍ଟୋବର ଏଇଟା ଫିର୍ ଆଉ ଥରେ ଆସିଛୁ। ଫିର୍ ଆଉ ଥରେ ଯଦି ହୁଅନ୍ତାନି, ନଭେମ୍ବରରେ ଆସିଯାଆନ୍ତୁ ତ ଆହୁରି ବଢ଼ିଆ ହୁଅନ୍ତା। ତ ଫିଲହାଲ ଷ୍ଟେସନ ବାହାରକୁ ବାହାରୁ ବାହାରୁକା ଲକ୍ଷ୍ମୀ ପୂଜା ସିଜନ୍ ଚାଲିଛି, ତ ଆମେ ବି ଆସିଲୁ ଗୋଟେ ଷ୍ଟେସନ ବାହାରେ, ଯେଉଁଟାକି ଲକ୍ଷ୍ମୀ ମାଙ୍କର ଗୋଟେ ପେଣ୍ଡାଲ ଅଛି, ମୂର୍ତ୍ତି ବି ଅଛି, ମାନେ ପୂଜା ଚାଲିଛି। ତ ଆମେ ଆସିଗଲୁ ଦେଖିବା ପାଇଁକା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ କାହିଁକି ବି ନା ହେବନି, ପୁରୀ ୟାର, ପୁରୀରେ ତ ମାଙ୍କର ଘର, ତ ମାଆଙ୍କୁ କାହିଁକି ନ ସଜେଇକି ରଖିବେ ସେମାନେ? ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେନ୍ ମାନେ ଭିତରେ ପଶିଗଲା ବେଳକୁ ପୁରା ମାନେ ଗୁଆ ଘିଅ, ପିଓର ଗୁଆ ଘିଅ, ଏତେ ସୁନ୍ଦର ବାସ୍ନା ନା, ଓହୋ, ମାନେ ଭୋକ ହେଇଯାଉଥାଏ ଲିଟରାଲି। ଆଉ ସୁନ୍ଦର ଭାବରେ ସଜେଇଛନ୍ତି, କିଛି ଏଇ ଟାଇପ୍ର ହେଇଛି।
ଆମ ପାଇଁ ଏବେ ଅଟୋ ଏବେ ବୁଝିକି ହୋଟେଲ ଯିବା ବଦଳରେ ଆମେ ଆସୁ ମା ଲକ୍ଷ୍ମୀ ମେଢ଼ ଦର୍ଶନ କରିବା ପାଇଁ। କେମିତି ଲାଗିଲା? ରଙ୍ଗୋଲି ସେ ଆହୁରି ବନଉଛନ୍ତି, ତାଙ୍କର ଚାଲୁ। ଆମେ ସିଧା ଏଇନା ସ୍କୁଲ ଯିବା। ଟାଟା ମ୍ୟାଜିକ୍ ଆମର ବୁଝା ହେଲା। ଆମର ଏବେ ଫିଲହାଲ ପାଇଁକା ଫରାରୀ ହେଲା ଏଇଟା। ଏକ୍ସକ୍ୟୁଜ ମି, मेरा ବ୍ୟାଗ ଏଇଟା ଦେଇଦେ, ତାପରେ ରଖିବୁ। ଚନ୍ଦନ ଲଗା।
ବସନ୍ତୁ, ବସିକି।
ସାନବି କଡ଼। ଚେକ୍ ଇନ୍ ହେଉଛି, ଚେକ୍ ଇନ୍। ହଁ, କାହିଁ ତ ବାଡ଼ଉଛୁ? ହଁ ସାନଭି, କ'ଣ କହିବ? ଆସିକି ଆମେ ପହଞ୍ଚିଗଲେ ଫାଇନାଲି। ହଁ, ଖାଇସାରି କୁଆଡ଼େ?
ଆମେ ଯିବା।
ରେଷ୍ଟ କୁଆଡ଼େ? ଓକେ। ଆମେ ପୁରା ଗୋଟେ ମାନେ ଯୋଉ ଧର୍ମଶାଳା ବେଡ୍ ନେଇଯାଇଛୁ। वहाँ एक बेड है, इधर एक बेड है, बस। ये ପୁରା ଗୋଟେ ବଡ଼ ଏରିଆ। ଏମିତି ସେବା କରନ୍ତି ସବୁ, ହେଲା, ଭଉଣୀମାନଙ୍କର ସେବା କରିବା ଦରକାର। କ'ଣ କହୁଛୁ ତୁ? କ'ଣ ମାମା ସହିତ ଗଲୁନୁ ତୁ? ଆମ ପା ଅଲଗା ଯିବୁ।
बड़ी बहन सेवा करना।
ତୁ ବାକି ଖାତାରେ ଲେଖିବେ। ତୁ ବା ମାମା ସହିତ ଯିବୁ, ଆମେ ଅଲଗା ଯାଇଥାନ୍ତୁ, ତୁ କାହିଁ ରହିଲୁ? ହଁ, ଯା, ଦୌଡ଼ି ଯା, ମାମା ଠିଆ ହେଲା, ଯା ଯା, ଦୌଡ଼ି ଯା। ଛାଡ଼ୁନୁ ତୁ ମୋ ମାମିକି, ଛାଡ଼େ ତୁ, ଛାଡ଼ିକି ଦୌଡ଼ି ଯା। ମାନେ ସେ ଏତେ ତାକୁ ଚିଠି ଦେଇଛୁ ଆମେ ଯେ ଆମର ଅଲଗା ଯିବାର ଅଛି, ଆଉ ହେଉଛି ସିଏ ଅଲଗା ଯିବ, ହେଲା, ତ ସିଏ ଜମା ଛାଡ଼ିକି ହିଁ ଯାଉନି। ଏଇଠି ଆଉ ଗୋଟେ, ଏଇଟା ଦେଖ, ଏଇଠି ସବୁ ଯୋଉ ଏବେ କାର୍ତ୍ତିକ ମାସ ସବୁ। ତୁ ବୁଢ଼ୀ ଲୋ, ଯା ତୁ ବୁଢ଼ୀ।
ତ ଏଇଠି ଆମେ ଫିଲହାଲ ପଳେଇ ଆସିଲୁ ହୋଟେଲ ବାହାରକୁ ଲଞ୍ଚ କରିବା ପାଇଁକା। ଆଣ୍ଡ ଦେନ୍ କହିବା ମାନେ କହି ରଖୁଛି, ନାଁ ହେଉଛି ହୋଟେଲର ଅନ୍ନପୂର୍ଣ୍ଣା, ଖାଇବା ପୁରା ଅପୋଜିଟ୍। ମାନେ ମା ଅନ୍ନପୂର୍ଣ୍ଣା ଅଭିଶାପ ଦେଇକି ପଳେଇଛନ୍ତି, ଲାଇକ୍ ସେମିତି, ମାନେ ପୁରା ସବୁ ବାସି ଜିନିଷକୁ ସେ ଲିଟରାଲି ଗରମ କରି ଦେଇ ଦେଇଥିଲା। ବଟ୍ କ'ଣ କରିବା, ଖାଇବାକୁ ନିନ୍ଦା ନ କରିକି ଯେହେତୁ ଖାଇବାକୁ ମିଳିଥିଲା, ତ ଶାନ୍ତିରେ ଖାଇ ଦେଇକି ବାହାରିଗଲୁ, ଆଉ କିଛି ନାହିଁ। ବ୍ଲଗ୍କୁ ମୁଁ ଆଜି ଏଇଠି ରଖୁଛି। ମୁଁ ପାର୍ଟ ପାର୍ଟ ହିସାବରେ ଅପଲୋଡ଼ କରିବି, କାହିଁକି।
କାହିଁକିନା ସେମିତି ବ୍ଲଗ୍ କଲାବେଳକୁ ବହୁତ ଲମ୍ବା ହେଇଯାଉଛି ଆଣ୍ଡ ଦେନ୍ ମୋ ନିଜର ପେସେନ୍ସ ନାହିଁ ଯେ ମୋ ନିଜ ବ୍ଲଗ୍କୁ ମୁଁ ନିଜେ ପେସେନ୍ସଫୁଲ୍ ଏତେ ଲମ୍ବା ଦେଖିପାରିବି। ତ ଆପଣମାନଙ୍କଠୁ କ'ଣ ହିଁ ଏକ୍ସପେକ୍ଟ କରିବି ଯେ ଆପଣ ବି ଏତେ ଲମ୍ବାକୁ କେତେ ସମୟ ଧରିକି ଦେଖିବେ? ତ ଫିଲହାଲ ପାର୍ଟ ପାର୍ଟ ଆପଣ ଦେଖନ୍ତୁ। ତ ପ୍ରଥମ ଥର କରିକି ମୁଁ ଏତେ ଡିଟେଲ୍ସରେ ମାନେ ପୁରା ବ୍ଲଗ୍କୁ ବନେଇଛି, ଯେଉଁଟାକି ମୁଁ ନିଜେ ବହୁତ ଆଶ୍ଚର୍ଯ୍ୟ ଯେ ମୁଁ ଏତେ ସମୟ ଧରି କେମିତି ନିଜେ ନିଜେ ବନେଇ ପାରିଲି। ସୋ ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଖାଇବା ପିଇବା ହେଇଗଲା। ମାମୁନି, ଖାଇବା କେମିତି ଲାଗିଲା? ବକୱାସ ୟା ଗୁଡ୍ ଗୁଡ୍?
चलेगा।
ଚଲେଗା। ଖାଇକି ତ ଅଧା ଖାଇକି ଛାଡ଼ିକି ଆସିଛି।
ସବୁ ଖାଇଛି।
ଆଉ ଏତିକି ଭାତ ଛାଡ଼ିଲୁ, ଡାଲି ଫାଳେ ଛାଡ଼ିଲୁ,